ହ୍ୟୁମାନ ଭାଇ ଜଣେ, ତାଙ୍କର ଆତ୍ମା ବହୁତ ସରଳ, ନିରୀହ ଏବଂ ତାଙ୍କର ଆତ୍ମାଟା ପବିତ୍ର ଆତ୍ମା, ଯାହା ସ୍ୱଚ୍ଛ ଅଟେ। କିନ୍ତୁ ଶରୀର ମଣିଷ ଦ୍ୱାରା କ୍ଷତିଗ୍ରସ୍ତ ନିଶ୍ଚୟ ହେଇଛି ଷଡ଼ଯନ୍ତ୍ର ଦ୍ୱାରା, କିନ୍ତୁ ତାଙ୍କର ଆତ୍ମା ପୁରା ନିର୍ମଳ ଆଉ ସେ ବହୁତ ଭଲ ମଣିଷ। ତାଙ୍କର ବହୁତ ବହୁତ ଅବଦାନ ଅଛି ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ। କିନ୍ତୁ ସେମାନେ କାଙ୍ଗାଳିମାନେ, ଦରିଦ୍ରମାନେ ସବୁ ସେମାନେ ନଷ୍ଟ କରିଦେଲେ। ଏବେ ମଧ୍ୟ ସମୟ ଅଛି, ତାଙ୍କ ପାଇଁ ଲଢ଼େଇ କରି ତାଙ୍କୁ ନ୍ୟାୟ ଦେବା ନିଶ୍ଚିତ ଦରକାର। ଆଉ ଏପରି ହିଁ ହେବ। ଆଉ ଯେଉଁମାନେ ଚୋରମାନେ, ପଇସା ଚୋରମାନେ, ପଇସା ଲାଳଚାର ଚୋରମାନେ, ଜୀବନ ଖାଇବାର ଚୋରମାନେ, ସେମାନଙ୍କୁ ଗୁବା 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 ରକ୍ତ ବାନ୍ତି ହେଲା ପରି ମାଡ଼ ମରାଯାଉ।